51 ଜଣଙ୍କୁ ଦିଆଯାଇଥିଲା ଦେଶାନ୍ତର ନୋଟିସ। ଓଡ଼ିଶାର ବାଂଲାଦେଶୀଙ୍କୁ ହଟାଯିବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବାଂଲାଦେଶୀଙ୍କ ମଧ୍ୟରେ ଛନକା ପଶିଗଲାଣି। ମହାକାଳପଡ଼ା ବ୍ଲକ ହେଉଛି ବାଂଲାଦେଶୀଙ୍କ ଚରାଭୂଇଁ। ଏଠାରେ ବିଭିନ୍ନ ମାଧ୍ୟମରେ ବାଂଲାଦେଶୀମାନେ ଆସି ପ୍ରଥମେ ଫେରି ବେପାର କରୁଛନ୍ତି। ଏହାପରେ ଏଠାରେ ଭଡ଼ାରେ ରହୁଛନ୍ତି। ପରେ ସରକାରୀ ଜମି ଜବରଦଖଲ କରି ରହୁଛନ୍ତି। ଏହାପରେ ଆଧାରକାର୍ଡ କରି ଏଠାକାର ସ୍ଥାୟୀ ବାସିନ୍ଦା ଭାବେ ନିଜକୁ ଦାବି କରୁଛନ୍ତି। ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରୁ 2005 ମସିହାରେ 1551 ଜଣ ବାଂଲାଦେଶୀଙ୍କୁ ଦେଶାନ୍ତର ନୋଟିସ ଜାରି କରାଯାଇଥିଲା। କିନ୍ତୁ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗ ମିଳିବାରୁ ସେମାନେ ଦେଶାନ୍ତର ହୋଇନଥିଲେ। ଏବେ ଏହି ସଂଖ୍ୟା ବହୁଗୁଣିତ ହୋଇଯାଇଛି। ଏହି ବ୍ଲକର ରାମନଗର, ଖରିନାସୀ, ଜମ୍ବୁ, ବତିଘର ପ୍ରମୁଖ ପଞ୍ଚାୟତରେ ଭରପୁର ବାଂଲାଦେଶୀ ରହୁଛନ୍ତି। ସେହିପରି ପେଟଛେଲା ପଞ୍ଚାୟତର ଅଧା ସ୍ଥାନ, ବଉଳକଣେଇ ପଞ୍ଚାୟତର ଅଧା ସ୍ଥାନ, ନାଞ୍ଜୁରା ପଞ୍ଚାୟତର ଅଧା ସ୍ଥାନ, ସୁନତି ପଞ୍ଚାୟତର ଅଧା ସ୍ଥାନରେ ଏମାନେ ରହୁଛନ୍ତି। ପ୍ରଶାସନ ପକ୍ଷରୁ ଏମାନଙ୍କ ଚିହ୍ନଟ କାର୍ଯ୍ୟ କରାଯାଉ ନାହିଁ। କାରଣ ଯେତେବେଳେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁଛି, ସେତେବେଳେ ସ୍ଥାନୀୟ ନେତା ସେମାନଙ୍କୁ ସୁରକ୍ଷା ଯୋଗାଉଛନ୍ତି। ଫଳରେ ସେମାନଙ୍କୁ ଦେଶାନ୍ତର କରିବା ସହଜ ହେଉନାହିଁ। ଏମାନେ ଏବେ ରାଜନେତାଙ୍କ ଭୋଟ ବ୍ୟାଙ୍କ ସାଜିଛନ୍ତି। ଏମାନଙ୍କ ଭୋଟ ଯେଉଁ ଆଡ଼କୁ ଢଳିବ, ମହାକାଳପଡ଼ାରେ ସେହି ପ୍ରାର୍ଥୀ ବିଧାୟକ ହେବେ। ଏହି ଗୋଷ୍ଠୀ ଅତନୁ ସବ୍ୟସାଚୀ ନାୟକକୁ ବିରୋଧ କରିବାରୁ ସେ 2024 ନିର୍ବାଚନ ହାରିଲେ। ତେଣୁ ରାଜନେତାମାନେ ମଧ୍ୟ ଏବେ ସେମାନଙ୍କୁ ଭୟ କରୁଛନ୍ତି। ସେମାନଙ୍କ ପାଇଁ ମୌଳିକ ସୁବିଧା କରିବା ପାଇଁ ଜନପ୍ରତିନିଧିମାନେ ବାଧ୍ୟ ହେଉଛନ୍ତି। କାରଣ ସେମାନେ ଅସନ୍ତୁଷ୍ଟ ହେଲେ ରାଜନୈତିକ ଦୃଶ୍ୟପଟ ଏହି ନିର୍ବାଚନ ମଣ୍ଡଳୀରେ ବଦଳି ଯାଉଛି ବୋଲି ଜଣେ ରାଜନୈତିକ ସମୀକ୍ଷକ କହିଛନ୍ତି। ଶିକ୍ଷାବିତ୍ ଡକ୍ଟର ଚୈତନ୍ୟ ଚରଣ ପରିଡ଼ା କହିଛନ୍ତି, ଯେଉଁମାନେ ଦେଶ ଓ ରାଜ୍ୟ ପାଇଁ ବିପଦ, ସେମାନଙ୍କୁ ଦେଶାନ୍ତର କରିବାର ଆବଶ୍ୟକତା ରହିଛି। ଗୋଟିଏ ସମୟରେ ଜନପ୍ରତିନିଧିମାନେ ସେମାନଙ୍କୁ ସହଯୋଗ କରୁଛନ୍ତି, ଫଳରେ ସେମାନେ କାୟା ବିସ୍ତାର କରୁଛନ୍ତି। ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଯାଉଛି, ସେତେବେଳେ ଚେତା ପଶୁଛି ଓ ସେମାନଙ୍କୁ ହଟାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଏ କ୍ଷେତ୍ରରେ ଭୋଟ ବ୍ୟାଙ୍କ ରାଜନୀତିର ଉର୍ଦ୍ଧ୍ୱରେ ରହି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୃଢ଼ ନିଷ୍ପତ୍ତି ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ଡକ୍ଟର ପରିଡ଼ା କହିଛନ୍ତି। କେନ୍ଦ୍ରାପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ବବଲୁଙ୍କ ରିପୋର୍ଟ।